ଆପଣ କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ରଣପୁର, ନୟାଗଡ଼।
କ'ଣ ଏଇ ଯେଉଁ ଗେଟଅପ୍ରେ ଅଛନ୍ତି, ମାନେ କ'ଣ ସୂଚେଇବାକୁ ଚାହୁଁଛନ୍ତି?
ଇଏ ଗେଟଅପରେ ଆମେ ରହିକି, କେଳା ମୁଣ୍ଡୁପତା କେଳା ଗେଟଅପରେ ରହିକି ଆମେ ସବୁ ଲୋକମାନଙ୍କୁ ସାପ କାମୁଡ଼ା ବିଷୟରେ ସଚେତନତା କରୁଛୁ। ମାନେ ସାପ କାମୁଡ଼ିଲେ ଲୋକମାନେ ଯେଉଁ ଗାଁ ଗହଳିରେ ନେଇକି ମନ୍ଦିରରେ ପାଣି ଢାଳୁଛନ୍ତି, ତା ଦ୍ୱାରା ବହୁତ ଲୋକଙ୍କର ଜୀବନ ହାନି ହେଉଛି। ଆମେ ସେଇଟାକୁ କହୁଛୁ ଯେ ବିଜ୍ଞାନ କହୁଛି ଆଉ ପାଣି ଢାଳିବା ଦରକାର ନାହିଁ। ବିଷଧର ସାପ କାମୁଡ଼ି ଥାଇପାରେ, ବିଷ ଥାଇପାରେ। ତେଣୁ ଆପଣମାନେ ଆଉ ସେସବୁ ବ୍ୟବସ୍ଥା ନ କରିକି ତୁରନ୍ତ ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ବା ସାଲାଇନ୍ ମାଧ୍ୟମରେ ଡକ୍ଟରଙ୍କ ସହିତ ପରାମର୍ଶ କରି ରୋଗୀକି ଭଲ କରନ୍ତୁ।
ଏଇ ଯେଉଁ ଗେଟଅପ୍ରେ ଅଛନ୍ତି, କ'ଣ ଗେଟଅପ୍ଟା କ'ଣ ସୂଚଉଛି? କଳା ହେଇଛି କ'ଣ?
ଗେଟଅପଟା ଆମେ କଳା ବୋଳି ହେଇକି ମୁଣ୍ଡପତା ରୂପରେ ଆସିଛୁ। ଏହାଦ୍ୱାରା ଲୋକମାନେ ଦେଖିକି ଟିକେ ଖୁସି ହେବେ, ହସିବେ, ମଜା ନେବେ ଏବଂ ଆମ ଯାହା କହୁଛୁ ତା କଥା ଟିକେ ଶୁଣିବେ। ୟା ଦ୍ୱାରା ଆମକୁ ଟିକେ ଖୁସି ଲାଗୁଛି।
ସୋସିଆଲ ମେସେଜ କ'ଣ ଦେଉଛନ୍ତି?
ଆଜ୍ଞା?
ସୋସିଆଲ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? ମାନେ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? କ'ଣ କରିବା ଦରକାର ନିହାତି?
ନିହାତି କ'ଣ କରିବା ଦରକାର? ସାପ କାମୁଡ଼ିଲେ ନିହାତି ମେଡ଼ିକାଲ ଯିବା ଦରକାର।
ଏଇଟା ଇମ୍ପୋର୍ଟାଣ୍ଟ।
ହଁ, ଏଇଟା ଇମ୍ପୋର୍ଟାଣ୍ଟ। ଆମେ କହିବା କଥା, ଆଜିକାଲି ସବୁ ସୁବିଧା ହେଇଗଲାଣି, ଗାଡ଼ି ମଟର ସୁବିଧା, ଡାକ୍ତରଖାନାରେ ବି ମେଡ଼ିସିନ ସୁବିଧା। ତେଣୁ ଆଉ କୌଣସି ଅସୁବିଧା ବାଟକୁ ନ ଯାଇ ତୁରନ୍ତ ମେଡ଼ିକାଲ ଯାଇକି ସାପ କାମୁଡ଼ୁ ବା ଯେକୌଣସି ଜୀବଜନ୍ତୁ ଆଘାତ ନେଲେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେବା କଥା ନିହାତି ଦରକାର।
ବାଜା ଦିଅ।